କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଆମ୍ବେର ଗ୍ରାମର ତାରାକାନ୍ତ ମଲ୍ଲିକ ଦୀର୍ଘ ୭ ବର୍ଷ ପରେ ଆଜି ନିଜର ଘରକୁ ଫେରିଛନ୍ତି। ଅସହାୟ ଅବସ୍ଥାରେ ଆଜି ମାଲେସିଆରୁ ଫେରି ନିଜ ଗାଁ ଆମ୍ବେରରେ ପହଞ୍ଚିବା ପରେ ପରିବାର ସାହି ପଡ଼ିଶାରେ ଖୁସି। ୭ ବର୍ଷ ପୂର୍ବେ ବିଦେଶକୁ ଯିବା ସମୟରେ ଠକାମିର ଶିକାର ହୋଇଥିଲେ। ନିର୍ଦ୍ଦିଷ୍ଟ ଏକ ସଂସ୍ଥା ଦ୍ୱାରା ରୋଜଗାର କରି ପରିବାର ଚଳାଇବା ପାଇଁ ବିଦେଶ ଯାଇଥିଲେ। କାର୍ଯ୍ୟ କରିବା ଭିସା ବଦଳରେ ଟ୍ୟୁରିଷ୍ଟ ଭିସାରେ ମାଲେସିଆ ଯାଇ ଫସିଯାଇଥିଲେ ତାରାକାନ୍ତ ମଲ୍ଲିକ। ସେଠାରେ ୩ ମାସ କାମ କରିବା ପରେ ନାନା ପ୍ରକାର ହଇରାଣ କରିଥିଲେ ଠିକା ସଂସ୍ଥା। ଫଳରେ ସେଠାରୁ ପଳାଇ ଯାଇ ବିଦେଶ ମାଟିର ଜଙ୍ଗଲରେ ଘୂରି ବୁଲୁଥିଲେ। ଘରକୁ ଫେରିବାକୁ ଚାହୁଁଥିଲେ ବି ଫେରି ପାରୁନଥିଲେ। ଏପଟେ ପରିବାର ଲୋକେ ତାରାକାନ୍ତର କୌଣସି ଖବର ନ ପାଇ ଚିନ୍ତାରେ ଥିଲେ। ଦିନେ ଖାଇ ୨ ଦିନ ଉପାସରେ ରହି ଜଙ୍ଗଲରେ ବୁଲି ବୁଲି ଶେଷରେ ସୋସିଆଲ ମିଡିଆ ଗ୍ରୁପରେ ତାଙ୍କୁ ଉଦ୍ଧାର କରିବା ପାଇଁ ମେସେଜ ଛାଡ଼ିଥିଲେ। ଏ ମେସେଜକୁ IHRD ସଭାପତି, ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘର ସଭାପତି, ଭାରତ ସେବା ଦର୍ଶନ ୱାର୍ଲଡ କମ୍ୟୁନିଟି, ଭାରତୀୟ ପ୍ରବାସୀ ପରିଷଦ ସାମାଜିକ ଜନକଲ୍ୟାଣର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ସାହୁ ଖବରଟି ପାଇ ଯୋଗାଯୋଗ କରିଥିଲେ। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର୍ସ ଅର୍ଗାନାଇଜେସନର ପ୍ରମୁଖ ବ୍ୟକ୍ତି ଶ୍ରୀମତୀ ପ୍ରିୟମ୍ବଦା ନାୟକ, ଶ୍ରୀମତୀ ନଳିନୀ କଟକ ଜିଲ୍ଲା ମହିଳା ସଭାପତି, ଶିବପ୍ରସାଦ ଖୋର୍ଦ୍ଧା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ, ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘ କୁଏତ ଯୁଗ୍ମ ସଚିବ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଜେନା ଓ ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘ କୁଏତର ଜନକଲ୍ୟାଣ ସଚିବ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ପ୍ରମୁଖ ବିଦେଶ ମାଟି ମାଲେସିଆରୁ ତାରାକାନ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ସହିତ ରାଜ୍ୟ ସରକାର, ଭାରତ ସରକାର ଓ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ମାଲେସିଆ ରାଜଦୂତର ସମସ୍ତ କର୍ମଚାରୀ, ଗ୍ଲୋବାଲ ଓଡ଼ିଆ ସଂସ୍ଥା, ମାଲେସିଆ ଓଡ଼ିଆ କମ୍ୟୁନିଟି, IHRD, ଭାରତୀୟ ପ୍ରବାସୀ ପରିଷଦ ଓଡ଼ିଶା ସଂଘ, ଭାରତ ସେବା ଦର୍ଶନ, WCC, ମୋସହାୟ ରାଇଟର ଫୋରମ କୁଏତର ସହଯୋଗରେ ଭାରତ ଫେରିଛନ୍ତି ତାରାକାନ୍ତ ମଲ୍ଲିକ। ଆଜି କେନ୍ଦ୍ରାପଡ଼ା IHRDର କେନ୍ଦ୍ରାପଡ଼ା ସଭାପତି ମଦନୀ ନଗର ସଭାପତି ଶେଖ ସାବିର ହୋସେନ, ଉପସଭାପତି ମହମ୍ମଦ ସରିଓ, ସମ୍ପାଦକ ମହମ୍ମଦ ମୁସ୍ତକିମ, MD Zakir, Manowar Khan, ମହିଳା ସମ୍ପାଦକ ମିନତୀ ସୁନ୍ଦରାୟ, ତନୁ ପରୱିନ ପ୍ରମୁଖ ତାରାକାନ୍ତ ମଲ୍ଲିକଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲା ଅଫିସ କାର୍ଯ୍ୟାଳୟରେ ଅଭିନନ୍ଦନ ଜଣାଇଥିଲେ।
ନାଁ ହେଉଛି ତାରାକାନ୍ତ ମଲ୍ଲିକ।
ଘର କୋଉଠି?
ଘର ହେଉଛି ପଟ୍ଟାମୁଣ୍ଡାଇ ଆମ୍ବେରେ।
କ'ଣ ହେଇଥିଲା ଆପଣଙ୍କର?
ହେଇଥିଲା ସେଠୁ ସେ ଏଜେଣ୍ଟ ଆଇଲା, ଆସିକି ମୋତେ କହିଲା ଆଉ ମାଲେସିଆ ଯା, ଆଉ ନୟା କମ୍ପାନୀ, ଆଉ ସେଇଠି ସୋଲାର କମ୍ପାନୀ, ଆଉ ତୋତେ ଏତେ ଟଙ୍କା ମିଳିବ ମାସକୁ।
କେତେ ଟଙ୍କା ମିଳିବ?
କହିଲା 3000 3200 ମିଳିବ, କମ୍ପାନୀ ଖାଇବା ପିଇବା ରହିବା କମ୍ପାନୀର। ମୁଁ ସେଠୁ ତା କଥା ମାନିକିନି ମୁଁ ନାଲଚିରେ ମୁଁ ପଳେଇଗଲି। ମୋର ତ 3ଟା ଝିଅ, ମୁଁ ଏଇ ଗାଁ କାମରେ ଆଉ ପଇସା ପୋଷଉନି, ଆଉ ବାହାରକୁ ଗଲେ କିଛି ପଇସା କମେଇଲେ ମୋ ଝିଅ ନାଁରେ କିଛି ରଖିବି। ଲେକିନ୍ ସେଇ ହିସାବରେ ମୁଁ ସାର୍ ଯାଇଥିଲି। ଲେକିନ୍ ତାପରକୁ ଦେଖିଲା କମ୍ପାନୀ ନାହିଁ, କମ୍ପାନୀ ନାହିଁ। ଲାଷ୍ଟକୁ ଦେଖିଲା ବେଳକୁ ସବୁ ଠିକାଦାର ଅନ୍ଦର କାମ କଲା। ସେ କମ୍ପାନୀରେ ଜଲ୍ଦି ଭିଜା ଦେବେ ନାହିଁ, ଆଉ 3 ମାସ କାମ କରିବ ତାପରେ ଭିଜା ଦେବେ। ସେଇଠୁ ମୁଁ ତା କଥା ମାନିକିନି ମୁଁ ହଉ 3 ମାସ କାମ କରିବି। ଆଉ 3 ମାସ ଯେଉଁ କାମ କଲି, କେତେବେଳେ 900, 800, 1000 ଏଇଭଳିଆ ମାସକୁ ମିଳିଲା। ସେଇଠୁ ମୁଁ ଭାବିଲି, ମୁଁ ଇଏ ତ ମୋତେ କହିଲେ, ସେ ପଠେଇଲେ, କହିଲେ 3000 3200 ମିଳିବ, ଆଉ କମ୍ପାନୀ ଖାଇବା ପିଇବା ରହିବା, ଆଉ କମ୍ପାନୀ କାହିଁ ନା ପଇସା କାହିଁ? ସେଇଠୁ ମୁଁ କହିଲି ମୁଁ ଆଉ କାମ କରିବା ନାହିଁ, ମୁଁ ଇଣ୍ଡିଆ ପଳେଇବି ଯେମିତି ହେଲେ। ମୁଁ ଯେଉଁ କରଜ ହେଇଛି ମୁଁ ପଛେ କଷ୍ଟମର ସୁଝେଇବା କଥା ସୁଝେଇବି। ଆଉ ତାପରଠୁ ଫେର ସେଇଠୁ ମୁଁ ସେଇଠୁ ଲୋକମାନେ ସବୁ କହିଲେ, ସବୁ ଲୋକ ଥିଲେ, କହିଲେ ଏବେ କମ୍ ଦେଉଛିନି, ଫେର କରୁ କରୁ ବଢ଼ିବ। ଆଉ ମାନେ କମ୍ପାନୀ କାହିଁ, ଭିଜା କାହିଁ, କମ୍ପାନୀର ଯେଉଁ ଭିଜା କାହିଁ? ସେଇଠୁ ଗୋଟେ ଲୋକକୁ ପଚାରିଲି ମୁଁ, ଆଉ ଭିଜା କମ୍ପାନୀ ଦେବ କାରେ କହୁଛିନି? କହିଲା କମ୍ପାନୀ କାହିଁ, ଏ କମ୍ପାନୀ ଫମ୍ପାନୀ କିଛି ନାହିଁ, ସେ ଏଜେଣ୍ଟ ଆମକୁ ସେଇଭଳିଆ ଫସେଇଛି, ଏଇଭଳିଆ କମ୍ପାନୀ ନା କରି ଆମକୁ ଫସେଇଛି।
ଏଜେଣ୍ଟ ନାଁ କ'ଣ?
ଏଜେଣ୍ଟ ନାଁ ହେଉଛି ପ୍ରଶାନ୍ତ ମଲ୍ଲିକ।
ଘର କୋଉଠି?
ପଟ୍ଟାମୁଣ୍ଡାଇ ଆମ୍ବେରେ। ମଳା ତା ବାପା ନାଁ ହେଉଛି ମୁଲରୀ ଧର ମଲ୍ଲିକ।
ସେଠୁ ଏବେ ଆସିଲ କେମିତି?
ଫେର ଆଇଲି, ଫେର ଭାବିଲି ଯେ ତ କାମ ବନ୍ଦ ହେଇଗଲା, ମାନେ 6, 8, 10 ଏଇ ବର୍ଷେ କି ଦେଢ଼ ବର୍ଷ ପରେ କାମ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସେଠୁ ପୁଲିସ ଆଉ ଇମିଗ୍ରେସନ୍ ଛାପା ମାଇଲେ, ବଡ଼ ବଡ଼ କମ୍ପାନୀ ସବୁ। ସେଠୁ ଆମେ ସବୁ ରାତି ସାରା ଯାଇକି ଜଙ୍ଗଲ ଛକିଲୁ।
ଛକିଲୁ ଗୋଟେ ହାଫ୍ ପ୍ୟାଣ୍ଟ ଚଡ଼ି ଏଇଭଳିଆ ପିନ୍ଧିକି ସବୁ ଛକିଲୁ, କି ଡାଁସ କି ମଶା କାମୁଡ଼ିଛି ଏଇଭଳିଆ ମରାମରି ଯେମିତି ଡିଅନ୍ତି। ତା ପଛକୁ ଖାଇବା ପିଇବା ନାହିଁ, ଗୋଟେ ପାଣି ବୋତଲ ନେଇଯିବୁ 2.5 ଲିଟରିଆ, ସେ ଢୋକ ଢୋକ କରିକି ପିଇବୁ। ପିଇକିନି ସେଠି ଜଙ୍ଗଲରେ ରହିଲୁ ନିହାତି ମାସେ 4-6 ମାସ ଖଣ୍ଡେ ଜଙ୍ଗଲ ଖାଲି ବିତେଇଲୁ। ଲାଷ୍ଟକୁ ଯେତେବେଳେ ଇମିଗ୍ରେସନ୍ ଟିକେ କାମ ସରିଲି, ଟିକେ ଡାଉନ୍ ହେଲା, ଲାଷ୍ଟକୁ ମୁଁ କହିଲି ଆଉ କାମ କରିବାର ନାହିଁ। ସେଇଠୁ ମୁଁ ଘର ମାନେ ଗ୍ରୁପ୍ରେ ମେସେଜ୍ ଛାଡ଼ିଦେନି, ସବୁଆଡ଼ୁ ଛାଡ଼ିଦେନି। ମୁଁ ସାର୍ ଏଇଭଳିଆ ଏଇଭଳିଆ ମୋ ଅସୁବିଧା ପଡ଼ିଛି, ଆପଣ ଟିକେ ହେଲ୍ପ କରନ୍ତୁ, ନହେଲେ ମୁଁ ଫସିଯିବି, ଜେଲ୍ ହେଇଯିବ ନା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ କାନ୍ଦୁଣି ମାନ୍ଦୁଣି ଯେତେବେଳେ ଗ୍ରୁପ୍ରେ ମେସେଜ୍ ଛାଡ଼ିଦେଲି, ଛାଡ଼ିଦେଲା ପରେ ତା ପଛକୁ ସବୁ ମେସେଜ୍ ଯେତେବେଳେ ଦେଖିଲେ ଆପଣ ସବୁ ମାନେ ମୋ ପାଖକୁ ସବୁ ଫୋନ୍ ଉପରେ ସବୁ ଫୋନ୍ ଫାନ୍ ସବୁ ଦେଖିକି ଫୋନ୍ ଫାନ୍ କଲେ।
ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ବିଶ୍ୱରଞ୍ଜନ ସାର୍ ଯେଉଁ ଅଛନ୍ତି ଦେଖିବେ।
କାହା ତତ୍ତ୍ୱାବଧାନରେ ଆସିଲେ ଏଠିକି ଇଣ୍ଡିଆକୁ?
ଇଣ୍ଡିଆକୁ ଆଇଲି, ଏଇ ମ୍ୟାଡ଼ାମ୍ ଜି
ବିଶ୍ୱରଞ୍ଜନ ସାର୍
ବିଶ୍ୱରଞ୍ଜନ ସାର୍ ଯେଉଁ ଅଛନ୍ତି ତାଙ୍କ ଅଣ୍ଡରରେ ମୁଁ ଆଇଲି। ମାନେ ଏତିକି ସାହସ ମୋର ନଥିଲା। ଲେକିନ୍
ତାଙ୍କ ପାଇଁ ଆସିବା ପାଇଁ ଯେତେବେଳେ ତାଙ୍କର ଭିସା ହଜି ଯାଉଛି, ମାଗିଲେ 80,000 ଟଙ୍କା।
ମାନେ 80,000 ଟଙ୍କା ନା ମୁଁ ଘରୁ କେଉଁଠୁ ଆଣିବି? ସେଇଠୁ ସାର୍ ମାନେ କହିଲେ, ତୁ ଟେନସନ୍ ନିଅନା ତାରାକାନ୍ତ, ମୁଁ ଦେଇଦେଉଛି, ମୁଁ ତୁମ 80,000 ଯେତିକି ଲାଗୁଛି ମାଲେସିଆ ଯେତିକି ହେବ ମୁଁ ଦେଇଦେଉଛି।
ପରିଚୟ ଦେବେ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଦେବଜୀ। ମୁଁ Priyambada Nayak, International Human Right Defenders All Odisha women president. ଆଜି ଆମେ ଆସିଛୁ ବହୁତ ଖୁସିର ଦିନ। ଏଇ କେନ୍ଦ୍ରାପଡ଼ା ମାଟିରୁ ଆମର ଭାଇ ଜଣକ ଆମର ଯାଇକି ଫସି ଯାଇଥିଲେ, ଦୀର୍ଘ 7 ବର୍ଷ ହେଲାଣି ଯାଇକି ଫସିଥିଲେ ମାଲେସିଆରେ। ସେଠି ବହୁତ ଦୁଃଖ କଷ୍ଟ ଭିତରେ ଆକ୍ଚୁଆଲି ସମସ୍ତେ ତାଙ୍କୁ ଟୁରିଷ୍ଟ ଭିସାରେ ନେଇଯାଇଥିଲେ। 3 ମାସ ପରେ ତାଙ୍କର ନେଇକି ତାଙ୍କୁ ଛାଡ଼ି ଦେଇଥିଲେ। ସେ ବହୁତ ହଇରାଣ ହେଇ ଜଙ୍ଗଲ ଭିତରେ ରହିଥିଲେ। ତାପରେ ସୋସିଆଲ ମିଡ଼ିଆରେ ସେମାନେ ଟିକେ ଛାଡ଼ିଲା ପରେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ବିଶ୍ୱରଞ୍ଜନ ସାହୁ ସାର୍ ଆମର କୁଏତରେ ସେ ଅଛନ୍ତି, ଆମର ସିଏ ତାଙ୍କୁ ସନ୍ଧାନ ପାଇଲେ। ତାଙ୍କ ସନ୍ଧାନ ପାଇ ସେ ଆମ୍ବାସି ସମସ୍ତଙ୍କୁ କଣ୍ଟାକ୍ଟ କରିଲେ। ତାପରେ ଆମେ ତାଙ୍କର ଘର ଆଡ୍ରେସ୍ ପାଇଲୁ। ଆମ କେନ୍ଦ୍ରାପଡ଼ା ଟିମ୍ରୁ ଆମେ ସମସ୍ତେ ଯାଇକି ତାଙ୍କ ଘରେ ବି ଭେଟିଲୁ। ତାପରେ ଭେଟିଲା ପରେ ଦୀର୍ଘ 6 ମାସ ହେଲାଣି ଆମେ ସମସ୍ତେ ଲାଗିଥିଲୁ କେମିତି ସେ ଫେରିବେ। ବହୁ ଜଣ ବି ଏମିତି ଫସିକି ରହିଛନ୍ତି, ଯେଉଁମାନେ ଚାଲି ଯାଉଛନ୍ତି ମାନେ କ୍ଷଣିକ ସୁଖ ପାଇବା ପାଇଁ, ପଇସା ମାନେ ପନ୍ଥା ରୋଜଗାର କରିବା ପନ୍ଥାରେ କେମିତି ଯାଇ ପାଇବେ ବୋଲି ସେମାନେ ଯେଉଁ ଚାଲି ଯାଉଛନ୍ତି, କିନ୍ତୁ ତାପରେ ଯାଇ ଯେଉଁ ଦୁଃଖ ଭୋଗ କରୁଛନ୍ତି, ଫେରିଲା ବେଳକୁ ଆଉ ସେତେବେଳକୁ ହାତ ଗୋଡ଼ କହୁଣିକୁ ବୋହିଯାଉଛି। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ ରହୁଛି, ସେଥିପାଇଁ ଯେତେବେଳେ ଆମର ମାନେ ଆସିଲେ କି ଯାଉଛନ୍ତି, ଯେତେବେଳେ ସମସ୍ତଙ୍କର ଟିକେ ମାନେ ଚିନ୍ତା କରିବେ, ଘର ପରିବାର ଅଛି କି ଏଇ ମାଟିରେ ରହି କିଛି କରିପାରିବି କି, ଯଦି ମୁଁ ବିଦେଶ ଯାଉଛି ତାହେଲେ ପ୍ରପର ୱେରେ ଯିବି, ପ୍ରପର ଚ୍ୟାନେଲରେ ଯିବି, ପ୍ରପର ପ୍ରୋସେସରେ ଯିବି। ଯଦି କାମ କରିବାକୁ ଯାଉଛି ତାହେଲେ ସେଠି ଲେବର ଅଫିସରେ ମୋ ନାଁ ରେଜିଷ୍ଟର କରିକି ଯିବି, କି ପାଠ ପଢ଼ିବାକୁ ଯାଉଛି ଯଦି ବି ପୁରା ସିଷ୍ଟମରେ ଯିବି, ତାହେଲେ ଏମାନେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ନାହିଁ କେବେ ବି। ତେଣୁ ଚାହିଁଲେ ଆମ ଗଭର୍ଣ୍ଣମେଣ୍ଟ ବି ତାକୁ ସପୋର୍ଟ କରିପାରନ୍ତା, କିନ୍ତୁ ଏମାନଙ୍କୁ ଯେଉଁ ଦଲାଲ ମାନେ ମିଛ ସତ କହିକି ନେଇଯାଉଛନ୍ତି, ତାପରେ ଏମାନେ ଫସି ଯାଉଛନ୍ତି, ସେଠି ଫେରିଲା ବେଳକୁ ବହୁତ କଷ୍ଟ ହେଉଛି। ତେଣୁ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ବିଶ୍ୱରଞ୍ଜନ ସାର୍ ବହୁ ସଂସ୍ଥାରେ ସେ ଜଡ଼ିତ ଅଛନ୍ତି। ସିଏ ତାପରେ ସେଠି ସନ୍ଧାନ କରୁଛନ୍ତି, ତାପରେ ସମସ୍ତଙ୍କ ପାଇଁ ଦିନ ରାତି ଲାଗି କାମ।
मेरा नाम आशुतोष कुमार सिंह है। मैं इंटरनेशनल ह्यूमन राइट डिफेंडर का उड़ीसा स्टेट प्रेसिडेंट हूँ। दृष्टिगत पद से जो हमारे GCC country head president Biswaranjan Sahu जी ने जो हमारे मलेशिया में फंसे हुए ताराकांत मलिक जी को जो दृष्टिगत किया कि वो अपने व्यवसाय के क्षेत्र में जो मलेशिया आए थे वो काफ़ी परेशान थे। उनके साथ साथ जितने भी ग्लोबल हमारा ह्यूमन राइट्स है और वहाँ के मलेशिया के जो हमारे सरकार हुए, गवर्नमेंट हुए, हमारे सेंट्रल सरकार हुए, हमारे नवीन पटनायक जो हमारे उड़ीसा के माननीय मुख्यमंत्री हैं, जिनके सहयोग से और हमारे जितने भी वॉलंटियर्स हैं, IHRD के हमारे चेयरमैन मीनाकेतन पटनायक, हमारे उड़ीसा वीमेंस प्रेसिडेंट हमारी प्रेमंदा नायक, जितने भी हम लोग के अथक प्रयास से और हमारा खास करके हमारे जो केंद्रपाड़ा डिस्ट्रिक्ट के जितने भी वॉलंटियर्स हैं, जितने भी प्रेसिडेंट हैं, डिस्ट्रिक्ट प्रेसिडेंट हैं, इन्होंने मिलकर काफ़ी प्रयास किया। और हम ये मानते हैं कि हमारा इंटरनेशनल ह्यूमन राइट डिफेंडर के अंतर्गत और जितने भी सामाजिक संस्थान हैं, जितने भी ग्लोबल्स हैं और जो वैजयंती पंडा हैं, उनका भी काफ़ी योगदान है। और हमारे कहा जाए कि केंद्रीय सरकार के तहत, मलेशिया सरकार के तहत और हमारे राज्य सरकार नवीन पटनायक जी के तहत आज जो ताराकांत मल्लिक 7 वर्षों के बाद जो एक हर्षोल्लास के साथ हमारे उड़ीसा के धरती पर पहुँचे हैं, ये हमारे लिए काफ़ी हर्षोल्लास का विषय है, हर्षोल्लास का समय है।